ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ବଢ଼ିଆ ଜାଗା, ବହୁତ ଦିନ ପରେ ଯାଉଛୁ, ବହୁତ ସେଥିପାଇଁ ବର୍ତ୍ତମାନ ଫୁଲ୍ ବ୍ୟସ୍ତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆସନ୍ତାକାଲି ମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5:30 ବେଳେ ଅଲିଉଡ଼ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି ଯବାନ, ଯେଉଁଟା ପାଇଁକି ମୁଁ ଯାଇଥିଲି କଟକ ଆଉ କଟକରୁ ଫେରି ଆସିଛି ବର୍ତ୍ତମାନ। ନିଶ୍ଚୟ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ।
ଆଉ ଆପଣମାନେ ତା କଷ୍ଟର ମୂଲ୍ୟ ଦେବେ ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଭଲ ହେଇଛି।
ନିଶ୍ଚୟ ଦେଖିବେ।
ଭଲ ହେଇଛି, ନିଶ୍ଚୟ ଦେଖିବେ।
ତୁ ଦେଖି ସାରିଛୁ?
ମୁଁ ଟିକେ ଟିକେ ତା ଇଏ
ଝଲକ ଦେଖିଦେଇଛୁ ନା? ଆପଣମାନେ ତ ବ୍ଲଗ ମାଧ୍ୟମରେ ଝଲକ ଦେଖି ସାରିଥିବେ। ଅପେକ୍ଷା କରନ୍ତୁ, ଆସନ୍ତାକାଲି 5:30 ବେଳେ ନିଶ୍ଚୟ ଦେଖିବେ ଅଲିଉଡ଼ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯବାନ ଶେଷରୁ ଆରମ୍ଭ।
କିଛି ଶିଖିବାର କଥା ଅଛି ଆଉ କିଛି ମଜାମସ୍ତି ବି ଅଛି। ଭଲ ହେଇଛି।
ଭଲ ହେଇଛି। ଆମକୁ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କ'ଣ କହୁଛି?
ନାଲି ଆମ୍ବ ଭଳିଆ ଦେଖାଯାଉଛନ୍ତି ତାହେଲେ ସେ ଆମ୍ବ ଠିକ ସେ ଦେଖିନି।
ନା। ନାଲି ଆମ୍ବ କଣ? ନାଲି ଆମ୍ବ।
ଏମିତି ବା ନାଲି।
କେମିତି କରୁଥିଲ?
ବଢିଆ ବାଗରେ କରୁଛି।
କେମିତି କରୁଥିଲ ଦେଖିବା।
କିଏ ସିଏ? କିଏ ସିଏ?
ସେ କିଏ? ନାଲି ଆମ୍ବ। ଜ୍ଞାନ ଭାଇ, ଏଇଟା ତ ତମେ ବହୁତ ହଇରାଣ ହଉଥିବ, ଯୁଆଡ଼େ ଗଲାବେଳୁ ସବୁ ନାଲି ଆମ୍ବ ନାଲି ଆମ୍ବ କହି ଚିଡଉଥିବେ।
ଏଇମାନେ ହଇରାଣ କରିଦଉଛନ୍ତି।
ଏ ନାଲି ଆମ୍ବ।
ଏ ନାଲି ଆମ୍ବ।
ସେ ନାଲି ଆମ୍ବଟା ଯେତେବେଳେ ବାହାରିଲା, ମାନେ ପୁରା ଟ୍ରେଣ୍ଡିଂ ପୁରା ଆସିଗଲା।
ପୁରା ଟ୍ରେଣ୍ଡିଂ, ଏବେ ବି ପୁରା ଟ୍ରେଣ୍ଡିଂ।
Rolling, action.
ତ ଦେଖିବା ତ ବର୍ତ୍ତମାନ ସୁଟ୍ ଚାଲିଛି ଆଉ ଏବେ ଦିଦିଙ୍କୁ ସମସ୍ତେ ଗାଳି କରୁଛନ୍ତି, ସେଥିପାଇଁ ଦିଦି ଆମର କେମିତି କାନ୍ଦୁଛନ୍ତି ଦେଖନ୍ତୁ, ପୁରା ଆଖିରେ ପୁରା ଛଳ ଛଳ ଲୁହ।
ହଁ, ମନରେ କୁହ କଣ ହେଇଛି କୁହ।
ଆମେ ବର୍ତ୍ତମାନ ଏଇଠି ବସିକି ମାନେ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ବସିଛୁ କ୍ୟାମେରାର ବ୍ୟାକ୍ରେ ଆଉ ବସିକି ଖାଲି ଥଣ୍ଡା ପବନ ଟିକେ ଖାଉଛୁ। ଆଉ ହଁ ସାଙ୍ଗମାନେ, ଏସବୁ ଝଲକ ଆପଣମାନେ ଦେଖି ସାରିଲା ପରେ ଆପଣଙ୍କ ମନରେ ନିହାତି ଥିବ କି ଫୁଲ୍ ଭିଡ଼ିଓ କେବେ ଦେଖିବେ। ତ ନିହାତି ଯାଇ ଦେଖିବେ ଅଲିଉଡ଼ ଫିଲ୍ମସରେ, ନିଶ୍ଚୟ ଦେଖିବେ। Like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଭୁଲିବେନି ତ? ତମ ନାଁ କ'ଣ? ସୋମ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟ୍ ସରିଯାଇଛି। ଏବେ ଆମଠୁ ସମସ୍ତ ଆର୍ଟିଷ୍ଟ ବର୍ତ୍ତମାନ ବିଦାୟ ନେଉଛନ୍ତି। ଏପଟେ ଦିଦି ଏକା ସମସ୍ତେ ବର୍ତ୍ତମାନ ପଳେଇଲେଣି।
ଭାଇ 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 ଭାଇ।
ଇଏ ବି ଆମର ପଳେଇବେ, ପୁଣି ନେକ୍ସଟ ପ୍ରୋଜେକ୍ଟ କଥା।
ପ୍ରୋଜେକ୍ଟ ଯଦି ଭାଗ୍ୟ ମିଳିଲା ଆପଣଙ୍କ ସହିତ କାମ କରିବି।
ଆରେ, ମୋର ଯଦି ଭାଗ୍ୟ ମିଳିଲା ଆପଣଙ୍କ ସହିତ କାମ କରିବି, ନିହାତି ଦେଖା ହେବ। ଓକେ, ଠିକ୍ ଅଛି। ତ ସମସ୍ତେ ବର୍ତ୍ତମାନ ପଳେଇବେ, କିନ୍ତୁ ଆମର ମୋ ପାଖରେ କିନ୍ତୁ ରହିବେ ମୋ ଭାଇ। ଆମର ଭାଇ ଭାଇ ରହିବା ନା ଭାଇ?
ଭାଇ ଭାଇ ରହିବା, ସେ ଦୁଃଖ ଦେଇକି ଆମକୁ ପଳଉ।
ମୋ ସ୍ତ୍ରୀ ହେଇଥିଲା ତମେ ମତେ ଛାଡ଼ିକି ପଳେଇବ?
ମୁଁ ଆଉ କିଛି କାମ କରିବାକୁ ଯିବିନି କି? ଖାଲି କଣ ତମ
ପୁଣି ନେକ୍ସଟ କାହା ସ୍ତ୍ରୀ ହବ ପୁଣି?
ନେକ୍ସଟ ମୁଁ କାହାର ହେବିନି, ଖାଲି ତମ ସ୍ତ୍ରୀ।
ମୋ ପାଇଁ ଦେଖ, ସିନ୍ଦୁର ପିନ୍ଧିଛନ୍ତି କିନ୍ତୁ ମତେ ଛାଡ଼ିକି ପଳଉଛନ୍ତି।
ନା, ମୋ ସ୍ୱାମୀ କଣ ଛାଡ଼ିକି କେବେ ଯାଇ ଯିବାକୁ ପଡୁଛି, ଆଉ କଣ କରିବା? ସୁଟ୍ ସରିଲା, ଆଜି ଆମର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ଆମର ଭିଡ଼ିଓ ଆସିଲେ କାଇଣ୍ଡଲି ସମସ୍ତେ ଦେଖିବେ, ତାକୁ ସେୟାର କରିବେ, ଲାଇକ୍ କରିବେ।
ନିଶ୍ଚୟ।
ଓକେ?
ଆଲୋ, ତମ ଜଲ୍ଦି ଯାଅ।
ୟାଙ୍କ ଚ୍ୟାନେଲକୁ ବି ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେବେ।
Thank you.
Okay, Tata.
ଦିଦି ଆମକୁ ଛାଡ଼ିକି ପଳେଇବେ। କିଛି ସମୟ ପୂର୍ବରୁ ସମସ୍ତଙ୍କୁ ଗାଳି କରୁଥିଲେ, ଯାହାକୁ ଗାଳି କରୁଥିଲେ ତାକୁ ବର୍ତ୍ତମାନ କୁଣ୍ଢେଇଛନ୍ତି। ଆଜି ବହୁତ ଗାଳି କରୁଛ ନା ଦିଦି?
ସେଇଟା ରିଏଲ ରିଲ୍, ଏଇଟା ରିଏଲ ଭଲ ପାଇବା।
ଓହୋ।
ବାପି ଭାଇ ଆମକୁ ପୁଣି ଥରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ନାଲି ଆମ୍ବ ଭାଇ ରେଡ଼ି ହେଇସାରିଛନ୍ତି ବର୍ତ୍ତମାନ ଯିବା ପାଇଁ, କାହିଁକିନା ସୁଟ୍ ବର୍ତ୍ତମାନ ସରିଯାଇଛି।
ତମ ସାଙ୍ଗରେ।
ସେଇ ଭିତରେ ଆମେ ତାଙ୍କର ଗୋଟେ ଜିନିଷ ଲକ୍ଷ୍ୟ କଲୁ ଭାଇ। କ'ଣ ଲକ୍ଷ୍ୟ କଲି କହିପାରିବ? ନାଲି ଆମ୍ବ। ତ ଭାଇଙ୍କ ନାମ ପୁରା ରହିଯାଇଛି ନାଲି ଆମ୍ବ। ଦେଖନ୍ତୁ, ଗାଡ଼ିରେ ବି ସେ ଲେଖିକି ରଖିଦେଇଛନ୍ତି ନା ଭାଇ? ଠିକ କହିଲି ନା?
ଯାହା ହଉ।
ବଡ଼ ପରିଚୟଟା ଗୋଟେ ନୁହଁ?
ତମେ ଆଜି ପଳେଇଯିବ?
ହଁ ଭାଇ, ପଳେଇବି। ପୁଣି କେବେ ଦେଖା ହବ ଆଉ।
ନିଶ୍ଚୟ ଦେଖା ହବ, ବାରମ୍ବାର ଦେଖା ହବା।
ଠିକ ଅଛି, ଠିକ ଅଛି ଭାଇ। Okay, love you.
Love you.
ବର୍ତ୍ତମାନ ବିଦାୟ ଟାଇମ୍। ଟୁଲୁ ଭାଇ ଏବେ ମୋତେ ବିଦାୟ ଦେବେ। ଭାରି କାନ୍ଦୁଛନ୍ତି ମୁଁ ପଳେଇବି ବୋଲି। ଆଉ କାନ୍ଦନି ଲୋ, ଆଉ କାନ୍ଦନି, ଆଉ କାନ୍ଦନି ଲୋ, ମୁଁ ଅଛି ତମ ସହିତ।
ଛାତି କଳେଇ ଯାଉଛି ଲୋ ମୋର, ଛାତି କଳେଇ ଯାଉଛି। ହସ ହସ ଲୋ।
ହଁ, ତ ଚାଲନ୍ତୁ, ଏକାଥରେ ବହୁତ ପ୍ରୋବ୍ଲେମ୍, ଆଉ ସେ ସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ମୁଁ ଟିକେ କ୍ୟାମେରାଟାକୁ ନେଇକି ପାଖକୁ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ମେନ୍ ପ୍ରୋବ୍ଲେମ୍ ଏଇଆ କି ବର୍ତ୍ତମାନ ଆମର ବସ୍ ସବୁ ବନ୍ଦ ହେଇଯାଇଛି। ମୁଁ କଟକରେ ଅଛି, ବସ୍ ବନ୍ଦ ହେଇଯାଇଛି। କଟକ ଆସିଲିଣି 3 ଦିନରୁ 4 ଦିନ ହେଇଗଲାଣି କଟକ ଆସିବାର ମୋର, ଆଉ ବସ୍ ବନ୍ଦ ହେଇଯାଇଛି। ଏପଟେ ପୁଣି ଘରକୁ ଯିବାର ଅଛି, ଆଗକୁ କିଛି ନୂଆ ଜିନିଷ ଆସୁଛି, ତ ସେଥିପାଇଁ ଘରକୁ ଯିବାର ଅଛି। ପୁଣି ଦୁର୍ଗା ପୂଜା ପାଇଁ ସପିଂ ଅଛି, ସେସବୁ କାମ କରିବାର ଅଛି ମୋତେ ପୁଣି। ତ ସେଥିପାଇଁ ମୋତେ ମାନେ ଡର ଲାଗୁଛି ମନ ଭିତରେ। ଫାର୍ଷ୍ଟ ଟାଇମ୍ ପାଇଁ ଏକା ଟ୍ରେନରେ ଯାତ୍ରା କରିବି। ରିସେଣ୍ଟ ତ ଆପଣମାନେ ଦେଖିଥିବେ, ଆମେ ଯାଇଥିଲୁ ନେପାଳ। ତ ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏକା ଯାଉଛି ମୁଁ, ଏକା ଗୋପାଳ, ହଁ, ବାରିପଦା ଯିବି। ବାରିପଦାରେ ଜେପି ଭାଇ ଅଛନ୍ତି, ତାଙ୍କ ପାଖକୁ ଯିବି। ତ ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ସବୁ ଭାଇମାନଙ୍କୁ ବିଦାୟ ଦେବୁ। ଏବେ ବାହାରି ପଡ଼ିବୁ ବାରିପଦା ଅଭିମୁଖେ। ଆଉ ବାରିପଦାରେ ପହଞ୍ଚି ସାରିଲା ପରେ କାଲି ସକାଳେ ମୁଁ ଯାଇକି ପହଞ୍ଚିବି ଉଦଳାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏକାଠି ଷ୍ଟେସନ ପାଖରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ଫ୍ରେଣ୍ଡସ୍, ଏତେ ଦିନ ପରେ ଆଜି ଆମର ବାବା ଭାଇ ସହିତ ପୁଣି ଦେଖା ହେଇଛି ନା ବାବା ଭାଇ? ବହୁତ ଦିନ ପରେ ନା ଭାବିକି କହିଲେ। ତ ବହୁତ ଦିନ ପରେ ଦେଖା ହେଇଛି, କିନ୍ତୁ ବହୁତ କମ୍ ସମୟ ପାଇଁ ଦେଖା ହେଇଛି, କାହିଁକିନା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଷ୍ଟେସନରେ, ଆଉ ବସ୍ ତ ଚାଲିନି, ସେଥିପାଇଁ ମୋତେ ବର୍ତ୍ତମାନ ଟ୍ରେନରେ ହିଁ ଯିବା ପାଇଁ ପଡ଼ିବ, ପୁଣି ଏକା ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବାବା ଭାଇ କହିଲି, ବାବା ଭାଇ, ମୋତେ ନେଇକି ତମେ ଛାଡ଼ିକି ଆସିବ, କେଉଁ ଜାଗାରେ ବସିବାର ଅଛି। କିଛି ଜାଣିନି ଭାଇ, ସତରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଚାଲିନି ବୋଲି କେତେ ଯାତ୍ରୀ ହଇରାଣ ହେଉଛନ୍ତି ଦେଖନ୍ତୁ। ଷ୍ଟେସନ ପୁରା ଭିଡ଼ ଦେଖନ୍ତୁ, କଟକ ଷ୍ଟେସନ ପୁରା ଲୋକ କେତେ ଜଣ ଯାତ୍ରୀ କେତେ ବସିଛନ୍ତି ଦେଖନ୍ତୁ। ଆଉ ସେଇ ଭିତରେ ମୁଁ ବି ଜଣେ ଯାତ୍ରୀ ଏଇ ଭିତରେ। ଆଉ ସବୁ ସେଇ ବାଙ୍ଗିରିପୋଷି ଟ୍ରେନକୁ ଅପେକ୍ଷା କରିଛନ୍ତି, ଆଉ ଆସିଲେ କେମିତି ସମସ୍ତେ ଉଠୁଛନ୍ତି ଦେଖିବେ। ବହୁତ ସମୟରୁ ଫ୍ରେଣ୍ଡସ୍ ମୁଁ ଅପେକ୍ଷା କଲିଣି, ପାଖାପାଖି 15ରୁ 20 ମିନିଟ୍ ଖଣ୍ଡେ ହେଲାଣି ଏଇ ଷ୍ଟେସନ ଗୋଟେ ଏଇଠି ଠିଆ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଆସିକି ପହଞ୍ଚିନି। ଆଉ ବାବା ବି ମୋ ସହିତ ଠିଆ ହେଇଛନ୍ତି ବର୍ତ୍ତମାନ। ତ ଏତେ ସମୟରେ ଅପେକ୍ଷା ପରେ ବର୍ତ୍ତମାନ ଟ୍ରେନ୍ ବି ଆମର ଆସି ପହଞ୍ଚିଗଲା। ଟ୍ରେନ୍ ଆସି ପହଞ୍ଚିଗଲା। ଏବେ ଖାଲି ମୁଁ ଅପେକ୍ଷା ଟ୍ରେନ୍ରେ ଯାଇକି ପ୍ଲିଜ୍ ଦୟାକରି ଗୋଟେ ସିଟ୍ ମିଳିଯାଉ, ବସି ପଡ଼ିବି ପୁରା ଆରାମସେ। Love you. ହଉ, ଆସିଲି, ପୁଣି ଆସିଲେ ଦେଖା ହେବ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଜାମ୍ କେମିତିକା ପୁରା, ଏତେ ଜଣ ଯାତ୍ରୀ ଥିଲେ, ଜାମ୍ କେମିତିକା ଦେଖନ୍ତୁ ପୁରା ଡୋର୍ ପାଖରେ, ସବୁ ଡୋର୍ରେ ବର୍ତ୍ତମାନ ପୁରା ଭିଡ଼। Thank you ଭାଇ। ଶେଷରେ ସିଟ୍ ପାଇଗଲି, ସିଟ୍ ପାଇଗଲି ଶେଷରେ। ଫାଷ୍ଟ ଚଢ଼ିଲି, ସିଟ୍ ପାଇଗଲି।
ନାଇଁ, ପହଞ୍ଚି କଲ୍ କରିବୁ ହେଲା।
ଏତେ ସମୟରେ ଅପେକ୍ଷା ପରେ ଫ୍ରେଣ୍ଡସ୍ ମୁଁ ଆସି ବାରିପଦାରେ ପହଞ୍ଚିଗଲି। ଆଉ ଗୋଟେ କଥା କହିଦେଉଛି ଶୁଣନ୍ତୁ, ଆସନ୍ତାକାଲି ଅଲିଉଡ଼ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି ଯବାନ, ମାନେ ଟାଇମ୍ ହେଉଛି 5:30। ନିଶ୍ଚୟ ଦେଖିବେ ଫ୍ରେଣ୍ଡସ୍, ଆଉ ଖୁବ୍ ସାରା ଭଲ ପାଇବା ଦେବେ। ମୋର ଫାର୍ଷ୍ଟ ସର୍ଟ ଫିଲ୍ମରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ସେକେଣ୍ଡ ସର୍ଟ ଫିଲ୍ମରେ ବି ଏମିତି ଭଲ ପାଇବା ଦେବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆସନ୍ତାକାଲି ଅଲିଉଡ଼ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି ଯବାନ, ଟାଇମ୍ ହେଉଛି 5:30, ନିଶ୍ଚୟ ଦେଖିବେ ସାଙ୍ଗମାନେ। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.